ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଅନ୍ଧବିଶ୍ୱାସର ଭୟଙ୍କର ମାନସିକତା, ପୁଣି ଗୁଣି ଗାରେଡ଼ି ସନ୍ଦେହ। ଗୁଣିଆ ସନ୍ଦେହରେ ଜଣେ ବୃଦ୍ଧଙ୍କୁ ଗଛରେ ବାନ୍ଧି ମାଡ଼ ମରାଯାଇଛି। ଉଦ୍ଧାର କରିବାକୁ ଆସିଥିବା ଝିଅକୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯିବା ସହିତ ଆକ୍ରମଣ ଅଭିଯୋଗ ଆସିଛି। ଉଭୟ ବାପ ଝିଅଙ୍କୁ ଅଭିଯୁକ୍ତମାନେ ମାଡ଼ ମାରିବା ସହିତ ଗୋବର ପାଣି ପିଆଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ନୀଳଗିରି ଥାନାରେ ଅଭିଯୋଗ ହୋଇଛି। ସେପଟେ ବିରୋଧୀଙ୍କ ତରଫରୁ ବି ଆସିଛି ପାଲଟା ଅଭିଯୋଗ। ପୋଲିସ ଦୁଇଟି ପୃଥକ ମାମଲା ରୁଜୁ କରି 3 ଜଣଙ୍କୁ ଅଟକ ରଖିଛି। ଘଟଣା ଘଟିଛି ନୀଳଗିରି ଥାନା କାହାଳିଆ ଗାଁ ପୋଖରୀ ସାହିରେ। ଗାଁର ପରଶୁରାମ ବାରିକ ନିଜ ବାଡ଼ିରେ ବିଭିନ୍ନ ଠାକୁରାଣୀ ରଖି ପୂଜା କରନ୍ତି। ତାଙ୍କ ପଡ଼ୋଶୀ ଶାନ୍ତିଲତା ବାରିକଙ୍କ ବୋହୂ ସବିତାଙ୍କୁ ଜ୍ୱର ନ ଛାଡ଼ିବାରୁ ସେ ଏକ ଗୁଣିଆ ଡକାଇଥିଲେ। ଗୁଣିଆର ସୂଚନା ଆଧାରରେ ବୋହୂଙ୍କ ଅସୁସ୍ଥତା ଲାଗି ସେମାନେ ପରଶୁରାମଙ୍କୁ ଦାୟୀ କରିଥିଲେ। ଏହାକୁ ପରଶୁରାମ ଅସ୍ୱୀକାର କରିବା ପରେ ପଡ଼ୋଶୀଙ୍କ ପରିବାର ସଂଘବଦ୍ଧ ହୋଇ ପରଶୁରାମଙ୍କୁ ଆକ୍ରମଣ କରିଥିଲେ। ଏକ ଗଛରେ ବାନ୍ଧି ମାଡ଼ ମାରିଥିଲେ। ଚିତ୍କାର ଶୁଣି ପରଶୁରାମଙ୍କ ଝିଅ ପୁଷ୍ପାଞ୍ଜଳି ବାପାଙ୍କୁ ଉଦ୍ଧାର କରିବାକୁ ଯିବାରୁ ତାଙ୍କୁ ସେମାନେ ପୁଷ୍ପାଞ୍ଜଳି ମଧ୍ୟ ଗାଳିଗୁଲଜ କରିବା ସହିତ ମାରପିଟ କରିଥିବା ଅଭିଯୋଗ ଆସିଛି। ତାପରେ ଉଭୟ ବାପ ଝିଅଙ୍କୁ ଗୋବର ପାଣି ପିଆଇଥିବା ନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଛି। ସେପଟେ ଶାନ୍ତିଲତା ମଧ୍ୟ ପରଶୁରାମଙ୍କ ବିରୋଧରେ ଥାନାରେ ଏକ ପାଲଟା ଅଭିଯୋଗ ଆଣିଥିବା ଜଣାପଡ଼ିଛି।
ବାପାଙ୍କୁ କହିଲେ, ତୁ ବଞ୍ଚା, ନହେଲେ ତୋତେ ଏଇଠି ଶେଷ କରିଦେବା। ଆଉ ମୁଁ ସେଠି ଯାଇକି କିସ କଲେ କି ଏତିକି କହିଛି, ସେ ମୋତେ ସେଇଠୁ ଧରିନେଲେ। ଧରି ନେଇକି ମୋତେ ସେ ଚୁଟି ଧରି ଘୁଷାରି ନେଇକି ପିଟିଲେ। ପିଟିକି କହିଲେ, ଆକୁ ବାନ୍ଧି ପକା। ବାନ୍ଧିକି ସେଇଠି ମାଡ଼ ଦେଲେ। ମାଡ଼ ଦେଇକି ମୋ ପାଟରେ ଆଣିକି ଚରଣ ଢାଳିଲେ, ଗୋରୁ ମୁତ ଗୋବର ମୋ ପାଟରେ ଢାଳିଲେ। ତାପରେ ବାପାଙ୍କ ପାଟରେ ପଛରେ ଢାଳିଲେ। ହଁ, ବାପା ଗୁଣି କରିଛନ୍ତି, ମୁଁ ଗୁଣି କରିଛି କହିଲେ। ଏଠି ସେ ଗୁଣିଆ କହିଲା ଯେ ଇଏ ହେଉଛି।
ତ ଅନ୍ଧବିଶ୍ୱାସକୁ ନେଇ ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଭଳି ଭାବରେ ଗୁଣି ସନ୍ଦେହରେ ବାପ ଝିଅଙ୍କୁ ମାଡ଼ ମରାଯାଇଛି, ଗୋବର ପାଣି ପିଆଯାଇଥିବା ଅଭିଯୋଗ ଆସିଛି, ଏ ଘଟଣାରେ ପୁଲିସ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ନିଶ୍ଚିତ ଭାବରେ ସତ୍ୟ, ଦେଖନ୍ତୁ, ଯୋଉ ଘଟଣା କାଲି ଘଟିଛି ଏବଂ ଯାହାକୁ ନେଇ ଯୋଉ ପରଶୁରାମ ବାରିକଙ୍କ ପକ୍ଷରୁ ଏକ ଥାନାରେ ଅଭିଯୋଗ କରାଯାଇଛି, ଯୋଉଥିରେ କି ସେ ଗୁଣିଗାରେଡ଼ି କରୁଥିବା କହି ତାଙ୍କର ଯୋଉ ପଡୋଶୀ ରହିଛନ୍ତି ଶାନ୍ତିଲତା ବାରିକଙ୍କ ପରିବାର, ତାଙ୍କୁ ଆକ୍ରମଣ କରିଥିଲେ, ଗଛର ବାନ୍ଧି ମାଡ଼ ମାରିଥିଲେ ଏବଂ ତାଙ୍କର ଝିଅ ଯେତେବେଳେ ତାଙ୍କୁ ମୁକୁଳେଇବାକୁ ଯାଇଥିଲେ, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ତେବେ ଏନେଇ ଗୋଟେ ଯୋଉ ମାମଲା କରାଯାଇଛି ଏବଂ ତାପରେ ପାଲଟା ମାମଲା ମଧ୍ୟ ଶାନ୍ତିଲତାଙ୍କ ପରିବାର ପକ୍ଷରୁ କରାଯାଇଛି। ତେବେ ଦୁଇଟି ମାମଲା ହେବା ପରେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରୁଛି ଏବଂ 3 ଜଣଙ୍କୁ ଯୋଉ ଅଟକ ରଖିଛି, ଶାନ୍ତିଲତାଙ୍କ ପରିବାର ଲୋକ 3 ଜଣଙ୍କୁ ଅଟକ ମଧ୍ୟ ରଖିଛି, ପଚରା ଉଚରା କରାଯାଉଛି। ଏବଂ ଯୋଉ ଗୁଣିଆ ଏଭଳି ଭାବରେ କହିଥିଲେ ବୋଲି ଯୋଉ ଅଭିଯୋଗ ଆସିଛି, ସେ କହିଥିଲେ ଯେ ପରଶୁରାମ ବାରିକ ଏମିତି ଗୁଣି କରୁଛନ୍ତି ଏବଂ ଯାହା ଫଳରେ ଏଭଳି ଅସୁବିଧା ହେଉଛି, ତେଣୁ ତାଙ୍କ ସେ ଗୁଣିଆକୁ ମଧ୍ୟ ବର୍ତ୍ତମାନ ଥାନାକୁ ଅଣାଯିବ ଏବଂ ତାଙ୍କୁ ପଚରା ଉଚରା ମଧ୍ୟ କରାଯିବ। ତେବେ ସବିଶେଷ ଘଟଣା ପୁରା ତଦନ୍ତ ପରେ ହିଁ ଜଣାପଡିବ ଯେ ପ୍ରକୃତରେ ଯୋଉ ଦୁଇଟି ଅଭିଯୋଗ ହେଇଛି ସତ୍ୟତା କେତେ ରହିଛି, ଆଉ ଯୋଉ ଅଭିଯୋଗ ପରଶୁରାମଙ୍କ ପକ୍ଷରୁ କରାଯାଇଛି, ଯଦି ସେ ଅଭିଯୋଗ ସତ୍ୟତା ରହିଥିବ, ନିଶ୍ଚିତ ଭାବରେ ଗୋଟେ ସାଂଘାତିକ କଥା। କାରଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଲୋକ ଏଭଳି ଭାବରେ ଅନ୍ଧବିଶ୍ୱାସ କରିବା ଏବଂ ଆକ୍ରମଣ କରିବା ମଧ୍ୟ ଗୋଟେ ନିଶ୍ଚିତ ଚିନ୍ତାଜନକ ବିଷୟ। ତେଣୁ ଏସବୁ ଦୃଷ୍ଟିରୁ ପୋଲିସ ପୁରା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ଘଟଣା ପ୍ରକୃତରେ କଣ ରହିଥିଲା। ଶକ୍ତି ସାଇ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଜଣେ ଭାବରେ ସୂଚନା ଦେଉଥିଲେ, ଯେହେତୁ ଉଭୟ ପକ୍ଷରୁ ଏ ଘଟଣାରେ ମାମଲା ଦିଆଯାଇଛି, ପୁଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତ ଘଟଣା କ'ଣ ଏବଂ ଦୋଷୀ କିଏ। ପରବର୍ତ୍ତୀ ଖବରକୁ ଯିବା। ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହେବ କରୋନା ଚିହ୍ନଟ ଅଭିଯାନ। ପ୍ରତି ଘର ଘର ବୁଲି ସବୁ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ ଆଶା ଓ ଏଏନ୍ଏମ୍ ଦିଦି। କରୋନା ଲକ୍ଷଣ ଥିଲେ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ପଦକ୍ଷେପ ନେବେ ସରକାର। ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଚାଲିବ କରୋନା ଚିହ୍ନଟ ଅଭିଯାନ। କରୋନା ଚିହ୍ନଟ ଅଭିଯାନ ଚଳାଇବାକୁ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ କାର୍ଯ୍ୟକ୍ରମ ଚାଲିବ ବୋଲି କହିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ସେପଟେ ରାଜ୍ୟରେ ରବିବାର 2 ଲକ୍ଷ ଟପିଛି କରୋନା ଟେଷ୍ଟ। ଏବେ 10ଟି ସ୍ଥାନରେ 17ଟି ପରୀକ୍ଷାଗାରରେ ଟେଷ୍ଟ ହେଉଛି। ଏପରିକି ମାଲକାନଗିରିର ମାଥିଲି ବ୍ଲକରେ ମଧ୍ୟ ଟେଷ୍ଟିଂ ସୁବିଧା କରିଛନ୍ତି ସରକାର। ପ୍ରଥମ 50,000 କରୋନା ଟେଷ୍ଟ ପାଇଁ ଲାଗିଥିଲା 2 ମାସ ଏବଂ ପରବର୍ତ୍ତୀ 50,000 ଟେଷ୍ଟ ପାଇଁ ମାତ୍ର 2 ସପ୍ତାହ ଲାଗିଥିବା କୁହାଯାଉଛି। ଏବେ ଆଇସିଏମ୍ଆର୍ର ସଂଶୋଧିତ ନିୟମ ଅନୁସାରେ ରାଜ୍ୟରେ ଚାଲିଛି ଟେଷ୍ଟ। କରୋନା ଲକ୍ଷଣ ଥିବା ବ୍ୟକ୍ତି ଏବଂ ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ମଧ୍ୟ ପରୀକ୍ଷା କରାଯାଉଛି।
ବିଶ୍ୱରେ ଭୟଙ୍କର ରୂପ ନେଉଛି କରୋନା। ସାରା ବିଶ୍ୱର ଆକ୍ରାନ୍ତଙ୍କ ସଂଖ୍ୟା 81,12,000ରୁ ଅଧିକ ହୋଇଥିବା ବେଳେ ଗଲାଣି 4,39,000ରୁ ଅଧିକ ଜୀବନ। ଆମେରିକାର ଆକ୍ରାନ୍ତଙ୍କ ସଂଖ୍ୟା 21,82,000 ହୋଇଥିବା ବେଳେ ପ୍ରାଣ ହରାଇ ସାରିଲେଣି 1,18,000ରୁ ଅଧିକ ଲୋକ। ଇଟାଲୀରେ 2,37,000 ଲୋକ ଆକ୍ରାନ୍ତ ହୋଇଥିବା ବେଳେ ପ୍ରାଣ ହରାଇ ସାରିଲେଣି 34,000ରୁ ଅଧିକ। ଜର୍ମାନୀରେ 1,88,000 ଲୋକ ଆକ୍ରାନ୍ତ ହୋଇଛନ୍ତି, ପ୍ରାଣ ହରାଇଛନ୍ତି 8,800ରୁ ଅଧିକ ଲୋକ। ଫ୍ରାନ୍ସରେ ଘାତକ ଭୂତାଣୁ ନେଲାଣି 29,000ରୁ ଅଧିକ ଜୀବନ। ସ୍ପେନ୍ରେ 27,000 ମୁଣ୍ଡ ଭୂତାଣୁ ନେଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 2,91,000ରେ। ବ୍ରିଟେନରେ ବି ସ୍ଥିତି ହୋଇଛି ଅଣାୟତ୍ତ। ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 3 ଲକ୍ଷ ହୋଇଥିବା ବେଳେ ପ୍ରାଣ ହରାଇ ସାରିଲେଣି 41,000ରୁ ଅଧିକ ଲୋକ। ଇରାନରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି 1,90,000ରେ। ଦେଶରେ ଗୁରୁତର ଆକାର ଧାରଣ କଲାଣି କରୋନା ଭାଇରସ। ସ୍ଥିତିର ମୁକାବିଲା ପାଇଁ ଦୁଇଟି ପର୍ଯ୍ୟାୟରେ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପଞ୍ଜାବ, ଆସାମ, କେରଳ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ଗୋଆ, ହିମାଚଳ ପ୍ରଦେଶ ଓ ସମସ୍ତ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହ ମୋଦିଙ୍କର ମିଟିଂ ରହିଛି। ସେହିପରି ଆସନ୍ତାକାଲି ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, ଗୁଜରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ବିହାର, ଆନ୍ଧ୍ରପ୍ରଦେଶ, ହରିୟାଣା, ତେଲେଙ୍ଗାନା ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ମୋଦି। ଦେଶରେ ପ୍ରାୟ 70 ଦିନର ଲକଡାଉନ ପରେ ଏବେ ଅନଲକ୍ 1 ଚାଲିଥିବା ବେଳେ ସ୍ଥିତିର ମୁକାବିଲା ପାଇଁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜସ୍ୱ ପରାମର୍ଶ ରଖିପାରନ୍ତି। ଦ୍ରୁତ ଗତିରେ ବଢ଼ୁଥିବା କରୋନା ସଂକ୍ରମଣର ମୁକାବିଲା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତି ନେଇ ହୋଇପାରେ ଆଲୋଚନା। ଥମିବାର ନାଁ ନେଉନାହିଁ କରୋନା। ଧୀରେ ଧୀରେ ଦୈନିକ ପଜିଟିଭ ସଂଖ୍ୟା ବଢ଼ି 12,000 ଛୁଇଁବାକୁ ବସିଲାଣି। ଏବେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,32,400ରୁ ଅଧିକ ହୋଇସାରିଥିବା ବେଳେ ପ୍ରାଣ ହରାଇଲେଣି 9,520ରୁ ଅଧିକ ଲୋକ। ଏଥିରେ 1,53,000 ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସବୁଠାରୁ ଅଧିକ ବିଗିଡ଼ିଛି ସ୍ଥିତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ଗତ 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ 178 ପ୍ରାଣ ହରାଇଥିବା ବେଳେ 278 2786 ନୂଆ ମାମଲା ଚିହ୍ନଟ ହୋଇଛି। ସହିତ ରାଜ୍ୟରେ ମୃତ୍ୟୁ ସଂଖ୍ୟା 4182ରେ ପହଞ୍ଚିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ହୋଇଛି 1,10,744। ରାଜଧାନୀ ଦିଲ୍ଲୀରେ 41,000ରୁ ଅଧିକ ଆକ୍ରାନ୍ତ ହୋଇସାରିଥିବା ବେଳେ କିଲର ଭାଇରସ ନେଲାଣି 1400ରୁ ଅଧିକ ଜୀବନ। ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 44,600ରୁ ଅଧିକ ହୋଇଥିବା ବେଳେ ପ୍ରାଣ ହରାଇଲେଣି 435ରୁ ଅଧିକ ଲୋକ। ସେଭଳି ଗୁଜରାଟରେ 23,500ରୁ ଅଧିକ ପଜିଟିଭ୍ ବାହାରିଥିବା ବେଳେ ମୃତ୍ୟୁ ସଂଖ୍ୟା ହୋଇଛି 1470ରୁ ଅଧିକ। ସଚେତନତା ଓ ସାମାଜିକ ଦୂରତ୍ୱ, ଏହି ଦୁଇଟିକୁ ମାନିକି ରହିଲେ ହିଁ ଆମେ କରୋନା ମହାମାରୀର ମୁକାବିଲା କରିପାରିବା। କିନ୍ତୁ ଦୋକାନ ବଜାରରେ ହେଉଥିବା ଭିଡ଼କୁ ନଜରରେ ରଖି କଡ଼ା ନିଷ୍ପତ୍ତି ନେଇଛି ବିଏମ୍ସି। ବନ୍ଦ ରହିଛି ମାର୍କେଟ ବିଲ୍ଡିଂ, ତେବେ ଅନ୍ୟ ବଜାର ଖୋଲା ରହିଛି। ସେଠାରେ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦେଇଛି ପ୍ରଶାସନ। କଡ଼ାକଡ଼ି ହୋଇଛି ଯାଞ୍ଚ, ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ତ ସୋସିଆଲ ଡିଷ୍ଟାନ୍ସିଂ କିଭଳି ଭାବରେ ପାଳନ କରାଯିବ ଦୋକାନ ବଜାର ଗୁଡ଼ିକରେ, ତା ଉପରେ ଗୁରୁତ୍ୱ ଦିଆଯାଇଛି ବିଏମ୍ସି ପକ୍ଷରୁ। ସେନେଇ ଫାଇନ୍ ଆଦାୟ କରାଯାଉଛି, ଯେଉଁମାନେ ଅମାନିଆ ହେଉଛନ୍ତି ତାଙ୍କ ବିରୋଧରେ ଦଣ୍ଡବିଧାନ କରାଯାଉଛି। ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା, ଆମେ ଆପଣଙ୍କୁ ନେଇଯାଉଛୁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ସେ ଏକ ଜନଗହଳିପୂର୍ଣ୍ଣ ମାର୍କେଟରେ ଅଛନ୍ତି ରାଜଧାନୀ ଭୁବନେଶ୍ୱରର, ଏବଂ ସେଠାକାର କ'ଣ ରହିଛି ସ୍ଥିତି ଆମେ ପରଖିବା। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ଗତ 2-3 ଦିନ ଧରି ବିଏମ୍ସି ଅଧିକ କଠୋର ହୋଇଛି, ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏପରିକି ରଜ ପୂର୍ବଦିନ ଦେଖିବାକୁ ମିଳିଥିଲା ଯେ ମାର୍କେଟ ବିଲ୍ଡିଂକୁ ମଧ୍ୟ ସିଲ୍ କରିଦିଆଯାଇଥିଲା, ବନ୍ଦ କରିଦିଆଯାଇଥିଲା। ତ ଆପଣ ଅଛନ୍ତି ମାର୍କେଟରେ, ଆପଣ ଦେଖୁଛନ୍ତି କେମିତି ସ୍ଥିତି ସେଠିକାର, ଲୋକମାନେ କେତେ ସଚେତନ ଅଛନ୍ତି, ସାମାଜିକ ଦୂରତା କିଭଳି ରକ୍ଷା କରାଯାଉଛି ମାର୍କେଟରେ?
ଦେଖନ୍ତୁ ଶକ୍ତି ସାଇ, ଗୋଟେ କଥା କହିବାକୁ ଚାହିଁବି, କଟକଣା କୋହଳ ହେଇଛି ସତ, କିନ୍ତୁ ଦୂର ହେଇନି, ମହାମାରୀ ଦୂର ହେଇନି, ବରଂ ବଢ଼ି ଚାଲିଛି। ଭୁବନେଶ୍ୱରରେ ମଧ୍ୟ ପଜିଟିଭ ସଂଖ୍ୟା ଆମେ ଦେଖୁଛେ ବଢ଼ି ଚାଲିଛି। ତ ଏଇ ଜାଗାରେ ସଚେତନତା ହିଁ ନିହାତି ଆବଶ୍ୟକ ରହିଛି। କିନ୍ତୁ ଯେମିତି ଆପଣ କହୁଥିଲେ, ଆମେ ଦେଖିଥିଲେ ଶୁକ୍ରବାର ଦିନ ଯେଉଁଭଳି ଭାବେ ଗୋଟିଏ ଦିନ ପାଇଁ ବିଏମ୍ସି ତରଫରୁ କଟକଣା କୋହଳ କରାଯାଇଥିଲା, ଆଉ ତାର ପରିଣାମ ଆମେ ଦେଖିଥିଲେ ଯେଉଁ ମାତ୍ରାରେ ଗହଳି ମାର୍କେଟରେ ଦେଖିବାକୁ ମିଳିଥିଲା, ସେଥିପାଇଁ ବାଧ୍ୟ ହୋଇକି ମାର୍କେଟକୁ ସିଲ୍ କରିବାକୁ ମଧ୍ୟ ପଡ଼ିଥିଲା। ତ ଅନ୍ୟପଟେ ଆମେ ଯଦି ଦେଖିବା, ଗତକାଲିଠାରୁ କଡ଼ାକଡ଼ି କରାଯାଇଛି, ସାମାଜିକ ଦୂରତ୍ୱ କଥା କୁହନ୍ତୁ ବା ନିୟମକୁ କଡ଼ାକଡ଼ି କରାଯାଇଛି, କାରଣ ସଚେତନତା ଆଉ ସାମାଜିକ ଦୂରତ୍ୱ ଏଇ ଦୁଇଟି ଜିନିଷ ବର୍ତ୍ତମାନ ନିହାତି ଆବଶ୍ୟକ ରହିଛି, ତେବେ ଯାଇ ଯେଉଁ ମହାମାରୀ ରହିଛି କରୋନା ତାକୁ ମୁକାବିଲା କରିହେବ। ଆମେ ବର୍ତ୍ତମାନ 4 ନମ୍ବର ମାର୍କେଟରେ ଅଛୁ। ଆପଣ ଦେଖନ୍ତୁ, ଏଠି ବ୍ୟବସାୟୀ କୁହନ୍ତୁ, ଗ୍ରାହକ କୁହନ୍ତୁ, ସଚେତନ ଅଛନ୍ତି ବୋଲି ଆମେ ଚିତ୍ରରୁ ଯାହା ଦେଖିପାରୁଛୁ, କାରଣ ଯେଉଁମାନେ ବି ମାର୍କେଟକୁ ଆସୁଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ବ୍ୟବସାୟୀମାନେ ମଧ୍ୟ ସେମାନଙ୍କୁ ସଚେତନ କରାଉଛନ୍ତି, ପରସ୍ପର ମଧ୍ୟରେ ଟିକେ ଦୂରତା ରଖିକି ରହିବା ପାଇଁ କିଣାବିକା କରିବାକୁ କୁହାଯାଉଛି। କିନ୍ତୁ କିଛି ସ୍ଥାନରେ ମଧ୍ୟ ଆମେ ଦେଖୁଛେ ଲୋକମାନେ ଭୁଲି ଯାଉଛନ୍ତି, ନିଜର ସୁରକ୍ଷା କଥା ଯେମିତି ଭୁଲି ଯାଉଛନ୍ତି, କାରଣ ଦୂରତା କଥା ଆମେ ଯଦି କହିବା ନିହାତି ଆବଶ୍ୟକତା ରହିଛି, ନିଜ ସୁରକ୍ଷା ନିଜ ହାତରେ ରହିଛି। ତ କ'ଣ କହିବେ ଆପଣ, ଯେଉଁଭଳି ଭାବେ ବର୍ତ୍ତମାନ ଆମେ ଦେଖୁଛେ ସାମାଜିକ ଦୂରତ୍ୱ କଥା କୁହାଯାଉଛି, ପୂର୍ବରୁ ଆମେ ଦେଖିଛେ ଯେଉଁଭଳି ଗହଳି ରହିଲା, ମାର୍କେଟକୁ ସିଲ୍ କରାଗଲା, ଆପଣ କେତେ ମାନୁଛନ୍ତି?
ନା, ମୁଁ ମାନୁଛି। ସମସ୍ତେ, ମୁଁ କ'ଣ, ସମସ୍ତେ ମାନିବା କଥା। ଯଦି କରୋନା ରକ୍ଷା କରିବା ପାଇଁ ହେଲେ ସମାଜକୁ, ଦେଶକୁ ଆମେ ସମସ୍ତେ ପ୍ରଥମେ ୟାର ଔଷଧ କିଛି ନାହିଁ, ସାମାଜିକ ଦୂରତା ଏକମାତ୍ର ଔଷଧ। ତେଣୁ ସାମାଜିକ ଦୂରତା ରହିଲେ ସମସ୍ତେ ହେବ।
କିନ୍ତୁ ଯେତେବେଳେ କଟକଣା କୋହଳ କରାଯାଉଛି, ଲୋକମାନେ ସବୁକିଛି ଯେମିତି ଭୁଲି ଯାଉଛନ୍ତି।
ସମସ୍ତେ ଆଜ୍ଞା ଶିକ୍ଷିତ ନୁହନ୍ତି ଆଜ୍ଞା। କିଛି ଲୋକ ବସ୍ତି ଅଛନ୍ତି, ତା ସାଙ୍ଗେ ଆମେ ସମକକ୍ଷ ହେଇପାରିବୁ? ସିଏ ତାଙ୍କ ମୋଟରସାଇକେଲ ଚଲେଇ ବୁଲିଲେ, ଆଉ ତାଙ୍କୁ ଆଉ କ'ଣ ସରକାର ଯେତିକି ଜଗିବ ଜଗିବ, ଆଉ କ'ଣ ପୋଲିସ ବାଡ଼େଇବ କି? ଆଉ ସେ ତ ଆମ ଘର ଜଗିବନି ଆଜ୍ଞା। ତେଣୁ ଯାହା ହବ।
ନିହାତି ଭାବେ ସମସ୍ତଙ୍କୁ ସଚେତନ ରହିବା ଦରକାର। ଆପଣ କେମିତି ଯୋଉ ଗ୍ରାହକ ଆସୁଛନ୍ତି କେମିତି ତାଙ୍କୁ ସଚେତନ କରୁଛନ୍ତି, କାରଣ ବ୍ୟବସାୟୀଙ୍କ ଉପରେ ମଧ୍ୟ ରହୁଛି।
ଦୁଇ ତିନି ଜଣ ଆସିଲେ ତାଙ୍କୁ ଆଜ୍ଞା ଟିକେ ସାଇଡ଼୍ ହୁଅନ୍ତୁ। ଆଉ ତ ପୋଲିସ ବାଲା ବି ଆସୁଛନ୍ତି, ଗହଳି ହେଲେ କିନି ସେମାନେ ବି ସଂଯତ କରୁଛନ୍ତି। ଆମେ ବି ମାନିକି ରହୁଛୁ। ଆଉ କ'ଣ କରିବୁ ଆଜ୍ଞା, ପେଟ ପାଟଣା କଥା, ଏମିତି ବସିକି ଯୋଡ଼େ ଯୋଡ଼େ ଆଣିକି ଇଏ କରୁଛୁ ଆଉ କ'ଣ।
ବ୍ୟବସାୟ କରିବା କଥା, କିନ୍ତୁ ତଥାପି ଲୋକଙ୍କୁ ବା ଗ୍ରାହକଙ୍କୁ ସଚେତନ ମଧ୍ୟ କରୁଛନ୍ତି ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଆଉ ଗ୍ରାହକମାନେ ମଧ୍ୟ ସଚେତନ ଅଛନ୍ତି। କ'ଣ କହିବେ ସାର୍, କେମିତି ଆପଣ କେମିତି କେତେ ସଚେତନ ଅଛନ୍ତି, ଆପଣ କେମିତି ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରୁଛନ୍ତି?
ନା, ମୁଁ ଠିକ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ମାନେ ଆମେ ଭୁବନେଶ୍ୱର ବାସିନ୍ଦା ଭାବରେ ଠିକ୍ ଆମେ ମେଣ୍ଟେନ୍ କରୁଛୁ।
କାରଣ ବର୍ତ୍ତମାନ କେବଳ ସେଇ ଗୋଟିଏ ହିଁ ବାଟ ରହିଛି, ଯେଉଁଭଳି ଭାବେ ବଢି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା।
ହଁ, ମୁଁ 2 ମିଟର ଦୂରରେ ସବୁବେଳେ ରହୁଛି। ଆଉ ମାନେ ଲୋକଙ୍କୁ ମଧ୍ୟ ମୁଁ କହୁଛି, ଆପଣମାନେ ସଚେତନ ଟିକେ ହୁଅନ୍ତୁ, ଆଉ କରୋନା ପାଇଁ ଆପଣ ଟିକେ କସସ ହୁଅନ୍ତୁ ମଧ୍ୟ ମୁଁ ଲୋକଙ୍କୁ ମଧ୍ୟ କହୁଛି, ସଚେତନ ଲୋକଙ୍କୁ କରୁଛି।
ଅନେକ ସମୟରେ ଆମେ ଦେଖୁଛେ ମାର୍କେଟରେ ଯେତେବେଳେ ଲୋକମାନେ ଆସୁଛନ୍ତି କିଛି ମାନୁନାହାନ୍ତି, ଭିଡ଼ ରହୁଛି, ପରସ୍ପର ଭିତରେ ଦୂରତା କଥା ଯେମିତି ଭୁଲି ଯାଉଛନ୍ତି।
ନାଇଁ, ନିଜର କ୍ଷତି ହେବ ଏଇଟା, ଆପଣ ନିଜର କ୍ଷତି, ପରିବାର ମଧ୍ୟ କ୍ଷତି ହେବ। ତେଣୁ ଏଇଟା ସଚେତନ ହେବା ଉଚିତ। ଆମେ ଏଇଟା ବହୁତ କସସ ହେବା ଉଚିତ ଏଇଟା।
ସମସ୍ତେ ସଚେତନ ହେବା ଦରକାର। କ'ଣ କହିବେ, ଆପଣ କେତେ ସଚେତନ ଅଛନ୍ତି?
କ'ଣ କହିଲେ ଆଜ୍ଞା?
ମାର୍କେଟ ଆସୁଛନ୍ତି, କେମିତି ସଚେତନ ଅଛନ୍ତି?
ହଁ ଆଜ୍ଞା, ଆମେ ମାନେ ବ୍ୟବଧାନ ରଖୁଛନ୍ତି ଆଉ ଲୋକଙ୍କ ସାଙ୍ଗେ ମିଳାମିଶା ନାହିଁ, ଅଲଗା ଅଲଗା ଠିଆ ହେଇକି ମାର୍କେଟ କରୁଛନ୍ତି, ଯାହା ବିକ୍ରି କିଣାକିଣି କରିକି ନେଇକି ଯାଉଛନ୍ତି।
ତ ସମସ୍ତେ କହୁଛନ୍ତି ସଚେତନ ଅଛନ୍ତି, ସାମାଜିକ ଦୂରତା ରକ୍ଷା କରୁଛନ୍ତି।
କାରଣ ନିଜ ସୁରକ୍ଷା ନିଜ
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ। 4 ନମ୍ବର ଭୁବନେଶ୍ୱର 4 ନମ୍ବର ମାର୍କେଟରୁ ସେଠାକାର ସ୍ଥିତି ଦେଖାଉଥିଲେ ଏବଂ ଗ୍ରାହକ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଉଛି, କାରଣ କରୋନା ସଙ୍କଟ ଟଳି ନାହିଁ। ଯଦିଓ କଟକଣା କୋହଳ କରାଯାଇଛି, କିନ୍ତୁ ଏବେ ବି ସାମାଜିକ ଦୂରତ୍ୱ ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯାଉଛି। ଆଜି ଶେଷ ରଜ। ପ୍ରଥମ 2 ଦିନ ଭଳି ଆଜି ମଧ୍ୟ ସେଥିରେ ଚମକ ନାହିଁ। ଶନିବାର ରବିବାର ସଟ୍ଡାଉନ୍ ପରେ ଗତକାଲି ଖୋଲିଥିଲା ଦୋକାନ ବଜାର। ଫଳ, ମିଠା, ପନି ଏବଂ ପାନ କିଣିବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ବଜାରରେ ଗହଳଚହଳ ଆରମ୍ଭ ହୋଇଛି। ସକାଳୁ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ବଜାରରେ ଭିଡ଼ ଲାଗିଛି। ରଜରେ ସ୍ୱତନ୍ତ୍ରତା ରହିଛି ରଜପାନର। ଭଳିକି ଭଳି ରଜପାନ ପାଇଁ ବାଲେଶ୍ୱର ଜିଲ୍ଲା ବେଶ ପରିଚିତ। ଏଠାରେ ବିଭିନ୍ନ ଫ୍ଲେଭର ସାଙ୍ଗକୁ 5 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ମିଳେ ରଜର ସ୍ୱତନ୍ତ୍ର ପାନ। ଆମେ ଆପଣଙ୍କୁ ନେଇଯାଉଛୁ ବାଲେଶ୍ୱରର ଫାଣ୍ଡି ଛକକୁ। ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆଜି ଶେଷ ରଜ ଏବଂ ବାଲେଶ୍ୱରରେ ରଜ ପାନର ଖୁବ୍ ଚାହିଦା ରହିଥାଏ, ସେଥିପାଇଁ ପ୍ରସିଦ୍ଧି ମଧ୍ୟ ରହିଛି। ତ ଶେଷ ରଜରେ ରଜ ପାନର ବ୍ୟବସାୟ କେମିତି ଚାଲିଛି?
ନିଶ୍ଚିତ ଭାବରେ ଶକ୍ତିଶାଳୀ ଦେଖନ୍ତୁ, ଯେହେତୁ ଆଜି ଶେଷ ରଜ, ଆଉ ଯଦି ଆପଣ ଦେଖିବେ ରଜରେ ସ୍ୱତନ୍ତ୍ରତା ରହିଛି ପାନ। ଆଉ ଆମେ ଯୋଉଠି ଫାଣ୍ଡି ଛକରେ ଅଛୁ, ରଞ୍ଜନ ଭାଇଙ୍କ ପାନ ଦୋକାନ ଭାବରେ କହିବାକୁ ଗଲେ ବାଲେଶ୍ୱରରେ ବେଶ ଫେମସ ପ୍ରସିଦ୍ଧି ରହିଛି। ଏଠି ଯୋଉ ପାନ ମିଳେ, ରଜ ପାଇଁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଏ। ଆଉ ଆପଣ ଦେଖୁଥିବେ ଯେ କିଭଳି ଭାବରେ ବିଭିନ୍ନ ପ୍ରକାର ପାନ ବନାଯାଉଛି, ଫାୟାର ପାନ ବନାଯାଉଛି ଏବଂ ବିଭିନ୍ନ ଫ୍ଲେଭରର ମଧ୍ୟ ପାନ ବନାଯାଉଛି। ତେଣୁ ମୋଟାମୋଟି କହିପାରିବା ଯେ ଏଠି ମଧ୍ୟ ସ୍ୱତନ୍ତ୍ରତା ରହିଛି, ରଜ ପାଇଁ ଆୟୋଜନ ମଧ୍ୟ ସ୍ୱତନ୍ତ୍ରତା କରାଯାଇଛି ପାନର। ଆଉ ଆପଣ ଦେଖିପାରୁଥିବେ କିଭଳି ଭାବରେ ପାନ ବର୍ତ୍ତମାନ ବନାଯାଉଛି ଏବଂ ଏହି ରଜ ପାନକୁ ନେବା ପାଇଁ ମଧ୍ୟ ଗ୍ରାହକଙ୍କର ମଧ୍ୟ ଭିଡ଼ ଛୁଟିଛି। ତେବେ ସବୁ ଭିତରେ ଆମେ ଟିକେ ପଚାରି ବୁଝିବା, ଆଜ୍ଞା, ଏଥର ରଜ ଯୋଉ କରୋନା ପ୍ରଭାବ କେତେ ପ୍ରଭାବ ପକେଇଛି ବ୍ୟବସାୟ ଉପରେ?
ନିଶ୍ଚିନ୍ତ ତ କରୋନାର ପ୍ରଭାବ କୋଉଠି ନା କୋଉଠି ପାନ ଦୋକାନ ଉପରେ, ଖାଲି ମୋ ଉପରେ ନୁହେଁ, ସମସ୍ତ ପାନ ଦୋକାନ ଉପରେ ପକେଇଛି। କାହିଁକି ଆପଣମାନେ ଜାଣିଛନ୍ତି ଯେ ପାନ ଦୋକାନ ଉପରେ ଯେଉଁ ସବୁ ପ୍ରତିବନ୍ଧକ ବା କଟକଣା ଜାରି କରାଯାଇଛି, ନିଶ୍ଚିନ୍ତ ତା ଉପରେ ପ୍ରଭାବ ପକେଇଛି। ଆଉ ସର୍ବପ୍ରଥମେ ତ ପବିତ୍ର ରଜ ଅବସରରେ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆଉ ଦ୍ୱିତୀୟ ହେଉଛି, ଆପଣମାନେ ଜାଣିଛନ୍ତି ଯେ ମହାନ ଉତ୍କଳୀୟ ସଂସ୍କୃତିର ରଜ ତଥା ପାନ ପରମ୍ପରା ମହତ୍ୱକୁ ଦୃଷ୍ଟିରେ ରଖି ମୁଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ରଜ ପାଇଁ ସ୍ୱତନ୍ତ୍ର ପାନର ସମ୍ଭାର ଆରମ୍ଭ କରିଥାଏ। ଆଉ ନିଶ୍ଚିତ କରୋନା ଭାଇରସ ଯେମିତି ବିଶ୍ୱ ପୃଥିବୀ ଆଜି ଥରହର, ତାର ପ୍ରଭାବ ତ କୋଉଠି ନା କୋଉଠି ପକେଇ ଦେଇଛି ଏବଂ ରଜ ବଜାରକୁ ଫିକା ପଡ଼ିଦେଇଛି। କାରଣ ରଜ କହିଲେ ଆପଣମାନେ ଜାଣିଛନ୍ତି, ଆମେମାନେ ଜାଣିଛୁ, ଓଡ଼ିଶାବାସୀ ଜାଣିଛନ୍ତି ଯେ ପାନର ପର୍ବ, ଦୋଳିର ପର୍ବ, ପିଠାର ପର୍ବ, ଖୁସିର ପର୍ବ, ପାନର ପର୍ବ ହେଉଛି ରଜ। ତେଣୁ କୋଉଠି ନା କୋଉଠି ପାନର ତାପରେ ବହୁତ ବଡ଼ ପ୍ରଭାବ ପକେଇଛି କରୋନାର।
ପ୍ରଭାବ ପକେଇଛି ବ୍ୟବସାୟ। ତଥାପି ଯୋଉ 2 ଦିନ ସଟଡାଉନ ପରେ ଖୋଲିଲା, କେମିତି କଣ ବିକ୍ରି?
ହଁ, ଆଗ ଅପେକ୍ଷା ଟିକେ ଭଲ ସଟଡାଉନ ପରେ।
କରୋନା ପ୍ରଭାବ ଏଥର ରଜ ପାନର ବ୍ୟବସାୟ ଉପରେ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ବାଲେଶ୍ୱର ଫାଣ୍ଡି ଛକରୁ ପ୍ରସିଦ୍ଧ ପାନ ଦୋକାନରେ ପ୍ରତିକ୍ରିୟା ନେଉଥିଲେ ଗ୍ରାହକ ଏବଂ ବ୍ୟବସାୟୀଙ୍କର। ଏବଂ ଲକଡାଉନ, କରୋନା କଟକଣା, ୟା ଭିତରେ ରଜ ଶେଷ ରଜରେ ମଧ୍ୟ ପାନ ବ୍ୟବସାୟ ସେତେଟା ଖାସ୍ ଜୋର ଧରି ନାହିଁ। କରୋନାକୁ ଆରମ୍ଭରୁ ଗଞ୍ଜାମ ଜିଲ୍ଲା ରହିଛି ଚର୍ଚ୍ଚାରେ। କରୋନା ଆରମ୍ଭରୁ ଏବଂ ଜିଲ୍ଲାରେ ଦିନକୁ ଦିନ ମୃତ୍ୟୁ ସାଙ୍ଗକୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଜିଲ୍ଲାରେ ଲକ୍ଷାଧିକ ପ୍ରବାସୀଙ୍କ କ୍ୱାରେଣ୍ଟାଇନ୍ ଅବଧି ପୂରଣ କରି ଚାଲିଗଲେଣି ନିଜ ନିଜ ଘରକୁ। ହେଲେ କିଭଳି ଓ କେମିତି ବଞ୍ଚିବେ ଏବଂ ନିଜ ପରିବାରକୁ କିଭଳି ବଞ୍ଚାଇବେ, ସେ ନେଇ ଏବେ ଚିନ୍ତାରେ ପ୍ରବାସୀ। ବିଶେଷ କରି ପ୍ରବାସୀମାନଙ୍କୁ ନିଜ ଗାଁ ମାଟିରେ କିଭଳି କାମ ମିଳିବ, ସେ ନେଇ ଏବେ ଚିନ୍ତା। ଏ ସମ୍ପର୍କରେ ଶେରଗଡ଼ ବ୍ଲକ ଖରିଡ଼ା ଗ୍ରାମ ପଞ୍ଚାୟତର କିଛି ପ୍ରବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
କରୋନାକୁ ନେଇ ସାରା ବିଶ୍ୱ ଆଜି କାନ୍ଦୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ପ୍ରବାସୀମାନଙ୍କୁ କ୍ୱାରେଣ୍ଟାଇନ୍ ରଖିବା ଅବଧି ଧୀରେ ଧୀରେ ସରିଯାଇଥିବା ବେଳେ ଜିଲ୍ଲାର ଶତକଡ଼ା 80 ଭାଗ ପ୍ରବାସୀ ଏବେ ଘର ବାହୁଡ଼ା ଦେଲେଣି। ତେବେ ସବୁଠୁ ବଡ଼ କଥା ହେଉଛି, ସେମାନେ ନିଜ ଅଞ୍ଚଳ ଏବଂ ନିଜ ଗାଁ ମାଟିରେ କିଭଳି କର୍ମସଂସ୍ଥାନ ପାଇ ଏବଂ ପରିବାରକୁ ପ୍ରତିପୋଷଣ କରିପାରିବେ, ସେ ନେଇ ଏବେ ସବୁଠାରୁ ଉଠିଛି ପ୍ରଶ୍ନ। ତେବେ ଆମ ପାଖରେ ଶେରଗଡ଼ ଅଞ୍ଚଳ ହାଡ଼ିଚିରା ଗ୍ରାମର କିଛି ପ୍ରବାସୀ ଭାଇ ଅଛନ୍ତି। ସେମାନଙ୍କ ଡିମାଣ୍ଡ କ'ଣ ରହିଛି, ଆସନ୍ତୁ ସେମାନଙ୍କ ମୁହଁରୁ ସିଧାସଳଖ ପଚାରିବା। କ'ଣ କହିବେ ଆଜ୍ଞା, ଆପଣ କୋଉଠି ଖଟୁଥିଲେ, କେତେ ବର୍ଷ ହେଲା ଖଟୁଥିଲେ, ଏବେ ଗାଁକୁ ଆସିଲେ, କେମିତି କାମ ପାଇବାର ଆଶା ରଖୁଛନ୍ତି?
ପିଲାବେଳୁ ଯେଉଁ ଚାଲୁ, ଆଜିକି 14 ବର୍ଷ ହେଲା। ଆଜି ଏ ଯେଉଁ ଆଇବା ବାହାରି ଲକଡାଉନରେ ପଡ଼ିକିରି ଖାଇବାର ମିଳିଲାନି, ପିଇବାର ମିଳିଲାନି, ଯେଉଁ ଆଇବାକୁ ହଇରାଣ ଏଇଠିକି ସେଇଠିକି। ଆମର ଏଠି ଯାହାହେଲେ କିଛି କାମ ମିଳିଲେ ଯାହାହେଲେ ଆମର ବି ହେଲେ ବଡ଼ କଷ୍ଟ ହେବ।
ନିଶ୍ଚିତ ଭାବେ ସମସ୍ତଙ୍କ ଗୋଟାଏ କଥା, ନିଜ ଅଞ୍ଚଳରେ କାମ ମିଳୁ। ଆପଣ କ'ଣ କହିବେ ଆଜ୍ଞା, ଆପଣଙ୍କ ଅଞ୍ଚଳରେ କିଛି ଶିଳ୍ପ ପ୍ରତିଷ୍ଠାନ ରହିଛି କି? ଯଦି ନାହିଁ, କେମିତି ଏବେ ପରିବାର ଚଳେଇବେ ଆପଣ?
ଶିଳ୍ପ ପ୍ରତିଷ୍ଠାନ ତ କିଛି ଆମ ପାଖରେ ନାହିଁ, କିନ୍ତୁ ଯେଉଁ ବିଦେଶୀ ଖଟି ଆମେ ପରିବାର ପରିପୋଷଣ କରୁଥିଲୁ, କିଛି ଆଗକୁ ବଢ଼ିବା ପାଇଁ କିଛି କରିପାରୁଥିଲୁ। ବର୍ତ୍ତମାନ ଏବେ ସୁରତ ଯଦି ବନ୍ଦ କରି ସରକାର ଯଦି ଆମେ ଅର୍ଡ଼ର ଦେବେ, ତାହେଲେ କିଛି କାମ ଦେବେ। ସୁରତ ଯେତିକି କାମ କରୁଥିଲୁ, ତାର ଅଧା କାମ ଦେଲେ ବି ଆମେ ଏଠି କାମ କରିକି ପରିବାର ପରିପୋଷଣ କରିକିରି କିଛି କରିପାରୁ ବୋଲି ଆମର।
ଆମେ ଟିକେ ଏଠି କାମ ମିଳିଲେ, ଆମର ସରକାର ଏଇଠି କାମ ଦେଲେ ଆମେ ଏଇଠି କାମ କରିବୁ, ଏଇଠି ରହିବୁ। ଆମେ ପରଦେଶ ଯିବା ପାଇଁ ଚେଷ୍ଟା କରିବୁନି। ଏଇଟା ଆମ ସରକାର।
ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।